ଯେଉଁ ରସଗୋଲାକୁ ନେଇ ବାଦ ବିବାଦ ତର୍କ ରାଜନୀତି ଆରମ୍ଭ ହୋଇଥିଲା, ତାହା ଏବେ ପଶ୍ଚିମବଙ୍ଗ ସରକାରଙ୍କ ହାତକୁ ଚାଲିଯାଇଛି, ଯାହାକୁ ନେଇ ସଂସ୍କୃତି ପ୍ରେମୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଆନ୍ଦୋଳନ। ମନ ଭିତରେ ଆଘାତ ଦେଇଛି ରାଜ୍ୟ ସରକାରଙ୍କ ଏଭଳି ବୈମାତୃକ ମନୋଭାବକୁ ନେଇ। ଆମ ସହିତ ଶ୍ରୀକ୍ଷେତ୍ରରେ କିଛି ଯୋଡ଼ି ହୋଇଛନ୍ତି ସଂସ୍କୃତି ପ୍ରେମୀ ଯୋଡ଼ି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। କିଭଳି ଭାବରେ ରହିଛି ଆପଣ ଯେଉଁ ରସଗୋଲାକୁ ନେଇ ଯେଉଁ ଆରମ୍ଭ କରିଥିଲେ ଆନ୍ଦୋଳନ ଆରମ୍ଭ କରିଥିଲେ, ତାହା ଏବେ ପଶ୍ଚିମବଙ୍ଗ ସରକାରଙ୍କ ହାତକୁ ଚାଲିଯାଇଛି, ଯାହାକୁ ନେଇ ଆପଣଙ୍କ ମନ ଭିତରେ ଅନେକ ଆଘାତ ସୃଷ୍ଟି ହୋଇଛି। ତାହାକୁ ନେଇ ପରବର୍ତ୍ତୀ ସମୟରେ କିଭଳି ଭାବରେ ରହିବ ପଦକ୍ଷେପ?
ଶୁଣନ୍ତୁ, ଜଗନ୍ନାଥଙ୍କ ଉତ୍ପତ୍ତି ଓଡ଼ିଶାରୁ। ଶହ ଶହ ବର୍ଷ ତଳୁ ଭାରତବର୍ଷର ଚାରିଧାମ ଭିତରେ ଓଡ଼ିଶାର ଜଗନ୍ନାଥ ଧାମ ହେଉଛି ସର୍ବପୁରାତନ ଧାମ ଏବଂ ସର୍ବଶ୍ରେଷ୍ଠ ଧାମ। ଜଗନ୍ନାଥଙ୍କ ରଥଯାତ୍ରା କାହିଁ କାହିଁ ଯୁଗରୁ ହଜାର ହଜାର ବର୍ଷ ତଳୁ ଘଟି, ଯେଉଁଥିପାଇଁ କଲିକତା ସହର ତିଆରି ନଥିଲା କି ରସଗୋଲା ତିଆରି ନଥିଲା। ମହାଲକ୍ଷ୍ମୀ ଜଗନ୍ନାଥଙ୍କ ମାନଭଞ୍ଜନ ପାଇଁ ସେତେବେଳୁ ଆଦିମ କାଳରୁ ଜଗନ୍ନାଥଙ୍କୁ ରସଗୋଲା ଭୋଗ ହେଇ ଆସୁଛି। କିନ୍ତୁ ଆମ ରାଜ୍ୟ ସରକାରଙ୍କ ଅପାରଗତ, ସେ ଯେଉଁ କମିଟି ଗଠନ କଲେ, ସେ କମିଟି ସୁଚାରୁ ରୂପେ କାର୍ଯ୍ୟକ୍ରମ କାଗଜପତ୍ର ଉପସ୍ଥାପନ କରିପାରିଲେନି, ଠିକ୍ ଭାବରେ ତଦନ୍ତ କରିପାରିଲେନି, ଯାହାଫଳରେ ଆଜି କାଗଜପତ୍ରରେ ଓଡ଼ିଶା
କେଉଁଠି ନା କେଉଁଠି ରହିଛି ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ରହିଛି, ଯାହାଫଳରେ କି ଆମ ହାତରୁ ଆଜି ଚାଲିଯାଇଛି ପଶ୍ଚିମବଙ୍ଗ ହାତକୁ। କିଭଳି ଭାବେ ରହିଛି, ଯାହାକୁ ନେଇ ରସଗୋଲାକୁ ନେଇ ଆମେ ପୂର୍ବ ଦିନମାନଙ୍କରେ ଆରମ୍ଭ କରିଥିଲେ, ଆଲୋଚନା କରିଥିଲେ, ଯାହାକି ଆମର ମହାପ୍ରଭୁଙ୍କର ଭୋଗ କରାଯାଉଛି, 56 ଭୋଗରୁ ସେ ଅନ୍ୟତମ ଭୋଗ ରହିଛି, ଯାହାକୁ ନେଇ ଆପଣମାନେ ଆରମ୍ଭ କରିଥିଲେ, ପ୍ରୟାସ ଆରମ୍ଭ କରିଥିଲେ କିଭଳି ଓଡ଼ିଶା ସରକାରଙ୍କ ହାତରୁ ଆସୁ, ଜିଆଇ ମାନ୍ୟତା ପାଉ, ତାହା ଆଜି ପଶ୍ଚିମବଙ୍ଗ ହାତକୁ ଚାଲିଯାଇଛି। କେଉଁଠି ନା କେଉଁଠି ଏହାର ଦୋଷ ଦୁର୍ବଳତା ରହିଛି, ରାଜ୍ୟ ସରକାର ହୁଅନ୍ତୁ ଆମର ହୁଅନ୍ତୁ, କ'ଣ ରହିଛି?
ଦେଖନ୍ତୁ, ରସଗୋଲା ପୂର୍ବରୁ ଗୋଟେ ଆନ୍ଦୋଳନ ହୋଇଥିଲା ଭାଷାକୁ ନେଇକରି, ଯେଉଁ ଭାଷାରେ କଲିକତା ମାନେ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ, କିନ୍ତୁ ଆଜି ପ୍ରମାଣିତ ହୋଇଗଲା ଯେ ଶାସ୍ତ୍ରୀୟ ମାନ୍ୟତା ଓଡ଼ିଆ ଭାଷା ପାଇଲା, କିନ୍ତୁ ଏପର୍ଯ୍ୟନ୍ତ ବଙ୍ଗାଳୀ ଭାଷା ଶାସ୍ତ୍ରୀୟତା ମାନ୍ୟତା ପାଇନି। ଠିକ୍ ସେଇଭଳି ଭାବରେ ଯେକୌଣସି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ମାନେ ଆମେ ପୁରାତନ ଭାଷା ବୋଲି ଆମେ ପ୍ରମାଣ କରିଦେଇଛୁ। ଠିକ୍ ସେମିତିକା ଛେନାର ପ୍ରଡକ୍ଟ ପୁରୀରେ ହିଁ ହେଇଥିଲା, ଛେନାରୁ ରସଗୋଲା ତିଆରି, କଲିକତା ବଙ୍ଗାଳୀମାନେ ଜାଣିନଥିବେ ଛେନା କ'ଣ। ତେଣୁ ସେଇଥିପାଇଁ ମୁଁ କହିବି ଯେ ଜଗନ୍ନାଥଙ୍କ ସଂସ୍କୃତି ଯେବେଠୁ ଏ ସଂସ୍କୃତିର ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିବା ଛେନାର ପ୍ରଡକ୍ଟ ରସଗୋଲା ହେଉ, ଜିଲିପି ହେଉ, ଚଢ଼େଇ ନଦା ହେଉ, ଯାହା ହେଉ, ସେ ସବୁ ହେଉଛି ଛେନାରୁ ତିଆରି ଏବଂ ଛେନା ହେଉଛି ଆମର।
କ'ଣ ରହିଛି, କିଭଳି ଭାବରେ ଦେଖୁଛନ୍ତି, କେଉଁଠି ନା କେଉଁଠି ରାଜନୈତିକ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି ଏବଂ ସାମାଜିକ ସଂଗଠନ କେଉଁଠି ନା କେଉଁଠି ତାଙ୍କ ଦୁର୍ବଳତା ରହିଛି, ଯାହାଫଳରେ କି ଆମ ହାତରୁ ଖସିଯାଇଛି ପଶ୍ଚିମବଙ୍ଗ?
ଦେଖନ୍ତୁ, ଏଠି ସରକାରଙ୍କର ଅପାରଗତା ସକାଶେ ଆଜି ରସଗୋଲାକୁ ସେମାନେ ଆମଠାରୁ ଛଡ଼େଇ ନେଇଛନ୍ତି। ରସଗୋଲା ହେଉଛି କମ୍ପ୍ଲିଟଲି ଓଡ଼ିଶାର। ଓଡ଼ିଶା ବଙ୍ଗଳା ଯେତେବେଳେ ଉତ୍କଳ ପ୍ରଦେଶ ଗଠନ କରାଗଲା, ସେତେବେଳେ ବଙ୍ଗଳା ବୋଲି କିଛି ନଥିଲା, ଓଡ଼ିଶା ଉତ୍କଳ ପ୍ରଦେଶ ଥିଲା। ଉତ୍କଳ ପ୍ରଦେଶରୁ ଗଠନ କରାଗଲା ବଙ୍ଗଳା, ସେଥିପାଇଁ ତ ଆମେ ମାନ୍ୟତା ପାଇଛୁ। ଆମେ ସେଥିପାଇଁ ଆମ ଓଡ଼ିଶାରୁ ହିଁ ବଙ୍ଗଳା ଅଲଗା ହେଇଛି। ତେଣୁ ସେତେବେଳେ ରସଗୋଲା ଓଡ଼ିଶାରେ ହିଁ ଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସେତେବେଳେ ହଜାର ହଜାର ବର୍ଷ ତଳରୁ ପୂଜା ହେଇଛି। ମହାଲକ୍ଷ୍ମୀ ଜଗନ୍ନାଥଙ୍କର ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କର ମନଭଞ୍ଜନ କରିବା ପାଇଁ ରସଗୋଲା ପୂଜା କରାଯାଉଥିଲା। ତେଣୁ ରସଗୋଲା ଓଡ଼ିଶାର। ତେଣୁ ସରକାରଙ୍କର ଅପାରଗତା ସକାଶେ ଆଜି ବଙ୍ଗଳା କହୁଛି ରସଗୋଲା ଆମର।
ନିଶ୍ଚିତ ଭାବେ ସମସ୍ତଙ୍କ ମୁହଁରେ ଗୋଟେ କଥା ହେଉଛି, ସରକାରଙ୍କ ଅପାରଗତା ପାଇଁ ଆଜି ଆମ ହାତରୁ ଚାଲିଯାଇଛି ରସଗୋଲା ଚାଲିଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବଙ୍ଗୀୟମାନେ ଯେତେବେଳେ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ, ତାପରେ ଓଡ଼ିଶା ରାଜ୍ୟର ସମସ୍ତେ ଆନ୍ଦୋଳନ କରିଥିଲେ ଏବଂ ସ୍ୱତନ୍ତ୍ର ମାନ୍ୟତା ପାଇଲା ଓଡ଼ିଶା ଭାଷାକୁ ଏବଂ ରସଗୋଲା ମଧ୍ୟ ଠିକ୍ ମାନ୍ୟତା ପାଇବ। ଏବଂ କିଭଳି ଭାବେ ରହିଛି, ଆପଣ ଏଇଆକୁ କିଭଳି ଭାବେ ଦେଖୁଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳିଆ ପ୍ରୟାସ କରାଯାଇଥିଲା କିନ୍ତୁ ହାତରୁ ଖସିଯାଇଛି ଆଜି ରସଗୋଲାକୁ ନେଇ, ଆପଣମାନେ ଆଗାମୀ ଦିନରେ କିଭଳି ଭାବରେ ଆନ୍ଦୋଳନ ତୀବ୍ରତର କରିବେ?
ଦେଖନ୍ତୁ, ମୁଁ ଗୋଟେ କଥାରେ ବର୍ତ୍ତମାନ ସୁଦ୍ଧା ବି ବହୁତ ଦୁଃଖିତ ଯେ ଆଜିର ସମୟରେ ବି ସତ୍ୟତାଟାକୁ ଭାଙ୍ଗିକି ଗୋଟେ ନୂତନ ଇତିହାସ ସୃଷ୍ଟି ହେଇଗଲା। ଯେଉଁଟା ଆମର ଓଡ଼ିଶାର ଥିଲା, ଯେଉଁଟା ଆମ ଜଗନ୍ନାଥ ପୁରୀର ଥିଲା, ସେଇଟାକୁ ବର୍ତ୍ତମାନ ୱେଷ୍ଟବେଙ୍ଗଲକୁ ପଳେଇଲା। ଆଉ ରାଜ୍ୟ ସରକାର କ'ଣ କରୁଛନ୍ତି ଭଗବାନ ଜାଣନ୍ତି। ଦୁଃଖିତ, ଆଜିର ସମୟରେ ବି ବର୍ତ୍ତମାନ ଇତିହାସ ସୃଷ୍ଟି ହେଇପାରୁଛି, ସତ୍ୟତା ଲୋକଲୋଚନକୁ ଆସିପାରୁନି। ଆନ୍ଦୋଳନ ହେବ, ନିଶ୍ଚିତ ଭାବରେ ହେବ, ତୀବ୍ରତର ହେବ।
ନିଶ୍ଚିତ ଭାବେ ଯାହାକୁ ନେଇକି ଯୁବପିଢ଼ି ମଧ୍ୟ ଆଗେଇଛନ୍ତି କି ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ଏବଂ ରସଗୋଲା କିଭଳି ଭାବରେ ଓଡ଼ିଶାକୁ ଫେରିବ ଏବଂ ଓଡ଼ିଶାର ମାନ୍ୟତା ପାଇବ ତାହାକୁ ନେଇ ରହିବ। ଏବଂ ସବୁଠାରୁ ବଡ଼ କଥା ହେଲା, ମୁଁ କହି ରଖି, ଯେଭଳି ରସଗୋଲା କୁହାଯାଏ ଏବଂ ମହାପ୍ରଭୁଙ୍କର ବିଶେଷ ନୀତି ଥାଏ, ରସଗୋଲାକୁ ଯେତେବେଳେ ମହାପ୍ରଭୁ ମହାଲକ୍ଷ୍ମୀ ମାନଭଞ୍ଜନ କରନ୍ତି ସେତେବେଳେ ରସଗୋଲା ଭୋଗ କରାଯାଇଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ରସଗୋଲା ଦିଆଯାଇଥାଏ। ଏହି ପରିପ୍ରେକ୍ଷୀରେ କିଭଳି ଭାବେ ରହିଛି, ଜଗନ୍ନାଥ ସେନା ମଧ୍ୟ ରସଗୋଲାକୁ ନେଇକି ପୂର୍ବ ଦିନରେ ଆନ୍ଦୋଳନ ତାର ଜାରି ରଖିଥିଲା ଏବଂ ଆଜି ମଧ୍ୟ ଆନ୍ଦୋଳନ ଜାରି ରଖିବ। ଏବଂ ସବୁଠାରୁ ବିଶେଷ ରହୁଛି, ଯେହେତୁ ରାଜ୍ୟ ସରକାର ମଧ୍ୟ ଲଢ଼େଇ କରନ୍ତି ଏହାକୁ ନେଇ ଏବଂ ନହେଲେ ଯେଉଁ କୋଟି କୋଟି ଜନତା ରହିଛନ୍ତି, କୋଟି କୋଟି ଓଡ଼ିଶାବାସୀ ରହିଛନ୍ତି, ତାଙ୍କ ମନ ଭିତରେ ଆଘାତ ସୃଷ୍ଟି ହେବ। ଏବଂ କିଭଳି ଭାବରେ ଏହାକୁ ଦେଖୁଛନ୍ତି ଏବଂ ଆନ୍ଦୋଳନ କିଭଳି ଭାବରେ ତୀବ୍ରତର ରହିବ?
ଦେଖନ୍ତୁ, ମହାଲକ୍ଷ୍ମୀଙ୍କ ସହିତ ରସଗୋଲାର ସମ୍ପର୍କ କଥା ସମସ୍ତେ କହିଲେ। ଆଉ ଗୋଟେ ମୁଖ୍ୟ କଥା, ବଙ୍ଗଳାଠୁ ଆମେ କେମିତି ଶିଖିବୁ? କୌଣସି ବଙ୍ଗଳା ଶାସକ ଆମକୁ କେବେ ଶାସନ କରିନାହାନ୍ତି। ଖାରବେଳ ବଙ୍ଗଳାକୁ ଶାସନ କରୁଥିଲେ। ଆମ ଓଡ଼ିଆ ରାଜା ଖାରବେଳ ଗଙ୍ଗାଠୁ ଗୋଦାବରୀ ପର୍ଯ୍ୟନ୍ତ ଶାସନ କରୁଥିଲେ। ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା ସବୁଠି ଛାପ ଦିଆଯାଇଛି। ଏବଂ ରସଗୋଲା ଯେମିତି ଆମେ ଭାତରେ ପାଣି ପକେଇକି ପଖାଳ ଖାଉ, ସେମିତି ଛେନା ଫଳରେ ଶିରା ପକେଇକିରି ଆମେ ରସଗୋଲା ଖାଉ। ଏବଂ ଚୈତନ୍ୟ ଏଠୁ ରସଗୋଲାଟା ଶିଖିକି ଯାଇଥିଲେ, ତାଙ୍କୁ ଭଲ ଲାଗିଥିଲା। ମହାପ୍ରଭୁଙ୍କ ଦରବାରରୁ ରସଗୋଲା ଖାଇଲା ପରେ ବୁଝିଥିଲେ କେମିତି ହୁଏ। ବେଙ୍ଗଲ ଲୋକଙ୍କର ହେଲା ମିଠା ହେଲା ଗୋପାଳ ଭୋଗ, ରାଜଭୋଗ, କମଳା ଭୋଗ ଏବଂ ସନ୍ଦେଶ। ବ୍ରିଟିଶ ଯେତେବେଳେ ବେଙ୍ଗଲକୁ ଆସିଥିଲା, ମାନେ ଚାଲାକ ଚତୁର ଜାତି, ସେମାନେ ବ୍ରିଟିଶକୁ ସନ୍ଦେଶ ଦେଇକି ସ୍ୱାଗତ କରିଥିଲେ। ତ ଭଗବାନଙ୍କର ରସଗୋଲା ଏବଂ ଓଡ଼ିଶାର ଛେନାର ରସଗୋଲା 1400 ଶତାବ୍ଦୀରେ ଦ୍ୱିତୀୟ ଚୋଡ଼ଗଙ୍ଗ ଦେବ ଅନଙ୍ଗ ଭୀମଦେବଙ୍କ ବେଳରେ ବି ଆମର 56 ପ୍ରକାରର ମିଠା ଏଠି ଥିଲା ଏଇ ପୁରୀରେ। ପଣସ ଖୋସା, ସରପୋଳି, ଖଜା, ଗଜା, ମୁଠି ଗଜା, ଏସବୁ ଜିନିଷ ଆଜିର ନୁହଁ, ଏ ବହୁତ ଯୁଗର ମିଠା ଇଏ।
କଥା ରହୁଛି ଯେହେତୁ ପଶ୍ଚିମବଙ୍ଗ ହାତକୁ ଚାଲିଯାଇଛି ଏବଂ ଏହାପରେ ମଧ୍ୟ ଆପଣମାନେ ଆନ୍ଦୋଳନ ଜାରି ରଖିବେ କି, ଯେହେତୁ ଆମ ହାତକୁ, ଓଡ଼ିଶା ହାତକୁ କିଭଳି ଭାବରେ ରସଗୋଲା ଆସିବ, ଯେହେତୁ ପଶ୍ଚିମବଙ୍ଗ ତ ଜିଆଇ ମାନ୍ୟତା ପାଇସାରିଲେଣି ରସଗୋଲାକୁ ନେଇକି, ଏବଂ ଆପଣମାନେ ଏହାପରେ ମଧ୍ୟ ଆନ୍ଦୋଳନ ଜାରି ରଖିବେ କି?
ତାର କାରଣ ହେଲା ଆମେ ଲଢ଼େଇଟା ଠିକ୍ କରିପାରିଲୁନି। ସେମାନେ ଚାଲାକ ଚତୁର କରି କୋର୍ଟକୁ ପଳେଇଲେ। ଆମର ଯେଉଁ କମିଟି ଥିଲା ଆଇଏଏସ୍ ଅଫିସର ଗୁଡ଼ାକ, ଆଇଏଏସ୍ ଅଫିସର ମାନେ ରସଗୋଲା ବିଷୟରେ କ'ଣ କହିବେ? ସେ ଚିଲି ଚିକେନ୍, ଚାଉମିନ, ବିରିୟାନୀ କଥା କହିବେ। ବଡ଼ ବଡ଼ ଲୋକ ଆମକୁ ଡାକିଲେ ଆମେ ପାପୁଡ଼ି ଚାଟ୍, ଗୁପଚୁପ, ରସଗୋଲା କଥା କହିବୁ। କିନ୍ତୁ ଏଇ କଥାଟାକୁ ଲଢ଼େଇ କରିବା ପାଇଁ ସରକାର କାହିଁ ଅପାରଗ ନା, ଆମ ସରକାର, ସରକାରୀ ମୁଖିଆ ଭାଷା, ସଂସ୍କୃତି, ପରମ୍ପରା ଉପରେ ତାଙ୍କର ଜ୍ଞାନ ନାହିଁ। ଏମିତି କୌଣସି ରାଜ୍ୟ ନାହିଁ ସାରା ଦେଶରେ ଯେଉଁଠି ନିଜ ଭାଷା ନ ଜାଣି ଜଣେ 20 ବର୍ଷ ମୁଖ୍ୟମନ୍ତ୍ରୀ। ଯାହାର ଭାଷା ଉପରେ ନଜର ନାହିଁ, ଯାହାର ସଂସ୍କୃତି ଉପରେ ନଜର ନାହିଁ, ଯାହାର ପରମ୍ପରା ଉପରେ ନଜର ନାହିଁ, ତାର ଖାଦ୍ୟ ଉପରେ କେମିତି ନଜର ଆସିବ? ଆମଲେଟ୍ କ'ଣ ଗୋଟେ ଖାଦ୍ୟ? ତେଣୁକରି ଆମେ ଆମଲେଟ୍ ଖାଇବା ଲୋକ, ଆମେ ଇଏ କରି
ଯାହା ଆମକୁ ପ୍ରିୟଦର୍ଶୀ ପଟ୍ଟନାୟକ ଯାହା କହୁଥିଲେ, କେଉଁଠି ନା କେଉଁ ଅପାରଗତା ରହିଛି, ରାଜ୍ୟ ସରକାରଙ୍କ ଅପାରଗତା ଯେ ଯାହାଫଳରେ କି ଆମ ହାତରୁ ରସଗୋଲା ଖସି ଯାଇଛି ଏବଂ ରାଜ୍ୟ ସରକାରଙ୍କର ନିଶ୍ଚିତ ଭାବେ ଅପାରଗତା ରାସ୍ତାରେ ପଡ଼ିଛି, ଯାହାଫଳରେ କି ଆମେ ପୂର୍ବରୁ ଯଦି କହିବା ଭାଷାକୁ ନେଇ ଯେଭଳି ଭାବରେ ଓଡ଼ିଶା ପ୍ରାନ୍ତ ଆନ୍ଦୋଳନ ଜାରି ରଖିଥିଲା ଏବଂ ଉତ୍କଳ ପ୍ରଦେଶର ଏବଂ ଯେଭଳି ଭାବରେ ଭାଷାର ମାନ୍ୟତା ପାଇଲା, ସେଭଳି ଭାବରେ ରସଗୋଲା ମାନ୍ୟତା ପାଉ। ଏବଂ ଆମ ସହିତ ଅଛନ୍ତି ଓଡ଼ିଶା ସୁରକ୍ଷା ସେନାର ଅଛନ୍ତି ଆବାହକ ଅଛନ୍ତି, ବିଶେଷ ଆଲୋଚନା କିଭଳି ଭାବରେ ଦେଖୁଛନ୍ତି ରସଗୋଲାକୁ ନେଇକି, ଯାହାକି ଶ୍ରୀକ୍ଷେତ୍ରର ସବୁଠାରୁ ବଡ଼ ରହିଥିଲା, ମହାପ୍ରଭୁଙ୍କର ଭୋଗ ମଧ୍ୟ ରହିଛି ରସଗୋଲାକୁ ଏବଂ ସେ ପଶ୍ଚିମବଙ୍ଗ ହାତକୁ ଚାଲିଯାଇଛି ଏବଂ ଜିଆଇ ମାନ୍ୟତା ମଧ୍ୟ ପାଇସାରିଛି, ଏହାକୁ ଫେରି ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିବେ କି?
ଓଡ଼ିଶା ସୁରକ୍ଷା ସେନାର ଉପସଭାପତି ବିଷ୍ଣୁଦତ୍ତ ଦାସ। ଆମ ସେନାର ବର୍ତ୍ତମାନ ଜରୁରୀ ବୈଠକ ବର୍ତ୍ତମାନ ସମ୍ପନ୍ନ ହେଲା। ଏଥିରେ ନିଷ୍ପତ୍ତି ନିଆଗଲା, ଓଡ଼ିଶାର ଜଗନ୍ନାଥଙ୍କ ପ୍ରତି ବର୍ତ୍ତମାନ ଜିଓ କମିଟି ଯେଉଁ ଅଛି, ଭୌଗୋଳିକ ମାନେ ଯିଏ ଦେଲା, ଅସମ୍ମାନ କରିଛି। ତେଣୁ ଏହି କମିଟିକି ଆମେ ଅବୈଧ ବୋଲି ସେନା ତରଫରୁ ଘୋଷଣା କରିବା ସହିତ ଆମେ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଓଡ଼ିଶା ସୁରକ୍ଷା ସେନା ତରଫରୁ ଦରଜ କରାଯିବ ଏବଂ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ। ଓଡ଼ିଶା ସରକାର ବୋଧହୁଏ ଠିକ୍ ଭାବରେ ତାଙ୍କର ଦାବିଟାକୁ ଉପସ୍ଥାପନ କରିପାରିଲେ ନାହିଁ, ଯେଉଁଥିପାଇଁକା ଆମର ପଶ୍ଚିମବଙ୍ଗଳା ସରକାର ତାଙ୍କର କୌଶଳରେ ସକ୍ଷମ ହେଲେ ଏବଂ ଜିଓ କମିଟି ଯେଉଁଭଳି ଭାବରେ ନିର୍ଣ୍ଣୟ ନେଲେ, ଆଗାମୀ ଦିନରେ ସେ ଯଦି କହିବ ଯେ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାର ନୁହନ୍ତି, ତାହେଲେ କ'ଣ ଆମେ ମାନିନେବୁ? ଯଦି ନୁହେଁ, ତାହେଲେ ଆଜି ଓଡ଼ିଶାର ରସଗୋଲାକୁ ଯଦି ପଶ୍ଚିମବଙ୍ଗଳାକୁ ସେମାନେ ମାନ୍ୟତା ଦେଇଛନ୍ତି, କୌଣସି ପ୍ରକାରରେ ପଶ୍ଚିମବଙ୍ଗଳା ରସଗୋଲା ନୁହେଁ, ଆମେ ତାକୁ ମାନିବୁ ନାହିଁ।
ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ଅପାରଗତା ପଦାରେ ପଡ଼ିଛି, କାହିଁକିନା ଯେତେବେଳେ ପୂର୍ବରୁ ଆମେ ଦେଖିଥିଲେ ରାଜ୍ୟ ସରକାର ଏହି ରସଗୋଲାକୁ ଜିଆଇ ମାନ୍ୟତା ଆଣିବା ପାଇଁ ବିଭିନ୍ନ ଆଇଏଏସ୍ ଅଫିସର ନିଯୁକ୍ତି କରିଥିଲେ, ବିଭିନ୍ନ ସଂଗଠନର ମୁଖିଆଙ୍କୁ ମଧ୍ୟ ନିଯୁକ୍ତି କରିଥିଲେ। ତେବେ କେଉଁଠି ନା କେଉଁଠି ସମସ୍ତଙ୍କର ଦୁର୍ବଳତା ରହିଛି, ଯାହାଫଳରେ କି ଆମ ହାତରୁ, ଓଡ଼ିଶା ହାତରୁ ଆଜି ରସଗୋଲା ଚାଲିଯାଇଛି, ପଶ୍ଚିମବଙ୍ଗ ହାତରୁ ଚାଲିଯାଇଛି। ଏବଂ ଏଥିନେଇ ମଧ୍ୟ ସମସ୍ତ ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି ଏବଂ ଯେଭଳି ଭାବରେ ଆମେ ଶୁଣୁଥିଲେ ଓଡ଼ିଶା ସୁରକ୍ଷା ସେନା ପକ୍ଷରୁ ମଧ୍ୟ ସୁପ୍ରିମକୋର୍ଟରେ ଏନେଇ ମଧ୍ୟ ମାମଲା ରୁଜୁ କରାଯିବ ଏବଂ ବିଭିନ୍ନ ସଂଗଠନ ମାନେ ଆଗାମୀ ଦିନରେ ତାର ଆନ୍ଦୋଳନ ତୀବ୍ରତର କରିବ ଏବଂ କିଭଳି ଭାବରେ ଓଡ଼ିଶା ହାତକୁ ଫେରିବ ରସଗୋଲା ଏବଂ ଓଡ଼ିଶାର ହେବ ରସଗୋଲା, ତାହାକୁ ନେଇ ଆରମ୍ଭ କରିବେ ପ୍ରୟାସ। ତେବେ ଦେଖିବାର କଥା ଅଛି ରାଜ୍ୟ ସରକାର ଏହାକୁ ନେଇ କେତେ ଆଗଉଛନ୍ତି ଏବଂ କେତେ ପାଦ ଆଗଉଛନ୍ତି ଏବଂ ଓଡ଼ିଶାକୁ ଫେରାଉଛନ୍ତି, ତାଙ୍କର ସେଇ ରସଗୋଲାର ମାନ୍ୟତାକୁ ଓଡ଼ିଶାକୁ ଫେରାଉଛନ୍ତି, ତାହାକୁ ନେଇ ସମସ୍ତଙ୍କ ନଜର ରହିବ। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।